ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଲା ସଣ୍ଡେ, ତ ଆମେ ଉଠିଲେ ଆଜି ଲେଟ୍ରେ। ମୁଁ ଉଠିଲି 8ଟାରେ, ସେମାନେ ଦୁଇ ଜଣ ଉଠିଲେ ଏବେ 9ଟା ହେଇଗଲାଣି। ଆଜି ଟିକେ ବଢ଼ିଆ ପବନ ହେଉଛି, ମେଘୁଆ ମେଘୁଆ ପାଗ ହେଇଛି। ଆଜି ହେଲା Friendship Day. Happy Friendship Day to all. ଆଜି ହେଲା ଅଗଷ୍ଟ ମାସର ଫାର୍ଷ୍ଟ ସଣ୍ଡେ, ତ ଫାର୍ଷ୍ଟ ସଣ୍ଡେ ହିଁ ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ କରନ୍ତି। ତ ଏ ଭିଡ଼ିଓଟା ଗଲା ତ ଲେଟ୍ ହେଇଯିବ। ତ ଠିକ୍ ଅଛି, happy Friendship Day to all. ତ ଆମେ ଆଜି ଖାଇବୁ କର୍ଣ୍ଣଫ୍ଲେକ୍ସ, ଆଉ ତାପରେ ଆଜି ବେଶୀ ବି କାମ ନାହିଁ, ଲଞ୍ଚରେ ବି ନାହିଁ, ବେଶୀ ନାହିଁ କିଛି।
ସେ ପାଣି ନେଇକି ଆସୁଛି ଗୋଟେ ଲୋକଟେ। ଆଜି ଆମର କର୍ଣ୍ଣଫ୍ଲେକ୍ସ, ଏଠି କ୍ଷୀର ବସେଇ ଦେଇଛି, ଏଠି ଚା। ତ ଏବେ ଯାଉଛୁ ଆମେ ଖାଇଦେବୁ, ଚା ହେଲା ପରେ ପିଇବୁ। କର୍ଣ୍ଣଫ୍ଲେକ୍ସ ଆଉ ମିଶେଇ ଦେଇଛି ଚକୋସ୍, ସେଇଟା ଆଜି ଆମେ ଖାଇବୁ। ତାପରେ ଆଜି ବେଶୀ ଲଞ୍ଚରେ ବି ବେଶୀ ଇଏ ନାହିଁ। ଆଜି ଭାବୁଛି ଦହିବରା ଆଳୁଦମ କରିଦେବି, ତ ସେଜଲ ପାଇଁ ଖେଚେଡ଼ି ବନେଇଦେବି, ସେଇଆ ହିଁ ଆଜି ଖାଇବୁ।
ଠିକ୍ ଅଛି, ଯାଏ ଆମେ ମାନେ ଖାଇଦଉ, 9ଟା ହେଇଗଲାଣି। ତ ଆପଣମାନେ ପୁରା ମୁଁ କ'ଣ କରୁଛି କ'ଣ ନାହିଁ, ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋତେ ଯଦି ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ତ ଇନଷ୍ଟା ଆଇଡ଼ି ମୁଁ ଭିଡ଼ିଓର ଫାଷ୍ଟରୁ ତଳେ ଦେଇଦେବି, ତ ଆପଣମାନେ ଇନଷ୍ଟାରେ ବି ମୋତେ ଫଲୋ କରିପାରିବେ। ଆଇସ୍କ୍ରିମ୍ ଖାଇଛି, ଏବେ ସେ ଉଠିଲା। ତ ଚାଲନ୍ତୁ, ପରେ କଥା ହେଉଛି।
ମୁଁ ଆଜି କିଚେନର ଉପରଟା ଏବେ ସଫା କରିବି। ଏଠି ସବୁ ଗଦା ହେଇଛି। ହଁ। ତ ଏସବୁ କେତେ ଜିନିଷ ସବୁ ଗଦା ହେଇଛି, ମୁଁ ତାକୁ ଟିକେ ସଫା କରିଦେବି। ଆଜି ତ କିଛି ରୋଷେଇ ନାହିଁ, ତ ଏଇ କାମ ସବୁ କରିବି ଯାଉଛି। ଏଇଟା ସଫା କରିଦେବି। ଆଉ ଗୋଟେ ଦିନ ସେପଟ ଦୁଇଟା ରୁମ୍ର ସେ ଉପର ଦୁଇଟାକ ସଫା କରିବି ଆଉ ଗୋଟେ ଦିନ। ଏକା ଦିନରେ ସବୁ ହେଇପାରିବନି। ଆଜି ଘର ବି ପୋଛିବାର ଅଛି। ତ ମୁଁ ଯାଏ ଏଇଟା ସବୁ ସନତକୁ ଡାକିବି, ସେ ତାଙ୍କୁ ସବୁ ବଢ଼େଇବି, ସେ ତଳେ ରଖିବେ, ମୁଁ ତାକୁ ସବୁ ସଫାସଫି କରିକି ସାଇଜରେ ରଖିବି। ଏଇଟା ସବୁ ଏପଟ ସେପଟ ହେଇଯାଇଛି। ବହୁତ ସାରା ବାସନ ଅଛି ମୋର, ତଳେ ତ ଅଛି, ଉପରେ ବି ମୁଁ କେତେଟା ରଖିଦେଇଛି। ଚାଲନ୍ତୁ, ମୁଁ ସବୁ କାମ କରିଦିଏ ଫାଷ୍ଟ। ଏ ସବୁ ସଜେଇଦେଲି, ସଜେଇଦେଲେ ବଢ଼ିଆ ଲାଗୁଛି। ଏଇସବୁ ପ୍ଲାଷ୍ଟିକ୍ର ମୁଁ ଯେଉଁ ଆସେ ମିଠା, ଏସବୁରେ ମୁଁ ତାକୁ ସବୁ ରଖିଛି। ଏଠି ଚକୋଲେଟ୍ ଆସିଥିଲା, ତ ମୁଁ ତାକୁ ରଖିଛି। କେତେବେଳେ କ'ଣ ଦରକାର ହେଲେ, କାହାକୁ ଦେବାର ଅଛି କି ଟ୍ରେନରେ ଯିବାର ଯଦି ଅଛି, ତ ତା ଦେହରେ ଖାଇବା ନେଇଯିବ, ସେଇଠି ଖାଇକି ଫୋପାଡ଼ି ଦେବ। ସେଥିପାଇଁ ମୁଁ ତାକୁ ରଖିଛି। ନହେଲେ ଘରେ ବି କେତେଟା ଜିନିଷରେ ୟୁଜ୍ ହେଇପାରୁଛି, ମୁଁ ରଖିଦେଇଛି। ସେଜଲର ମେଡ଼ିସିନ ଆ ଦେହରେ, ତାର ମେଡ଼ିସିନ ଖାଇଲା ପରେ ଯେଉଁ ତଳେ ଟିକେ ଲାଗିଯାଏ, ସେଇଟା ମାନେ କବୋର୍ଡ଼ରେ ଲାଗିଯାଏ ତଳମାନଙ୍କରେ, ତ ମୁଁ ସେଥିପାଇଁ ଆ ଭିତରେ ରଖିଦେଇଛି। ଏମିତି କେତେଟା ଜିନିଷ ବି ରଖିଦେଇଛି ତା ଦେହରେ, ସେଥିପାଇଁ ବହୁତ ଦରକାର ହୁଏ। ତ ମୁଁ ସେଇଟା ସଫା କରିକି ସବୁ ମିଠା ଯେଉଁ ଆସେ ସଫା କରିଦିଏ, ତାପରେ ତାକୁ ରଖିଦେଇଛି। କେତେବେଳେ କାହାକୁ କ'ଣ ଦେଲେ କାହା ଘରକୁ, ତ ଟିଫିନ୍ ବକ୍ସ ଯଦି ନ ଆସିପାରିବ, ତ ଏଇଥିରେ ଦେଇଦେଲେ ପ୍ଲାଷ୍ଟିକ୍ରେ ଭଲ। ଏପଟେ ବି ସବୁ ରଖିଦେଇଛି, ସେ ବଟଲ୍ ବି ରଖାହେଇଛି। କାରଣ କୁଆଡ଼େ ଗଲେ ସେଇଟା 2.5 ଲିଟର ଗୋଟେ ଗୋଟେ। ଆମେ ଯାଇଥିଲୁ ପଣ୍ଡିଚେରୀ, ସେତେବେଳେ ପାଣି ବୋଟଲ ନେଇକି ଯାଇଥିଲୁ, ସେଇଟା ମୁଁ ରଖିଦେଇଛି। ଯଦି ଆଉ ଥରେ ନେକ୍ସଟ ଟାଇମ୍ କୁଆଡ଼େ ଗଲେ ଆଉ କିଣିବାର ନାହିଁ, ଘରୁ ଭର୍ତ୍ତି କରିକି ନେଇଯିବୁ। ଯଦି କାରରେ ଯାଉ, କାରରେ ଗଲେ ତ ସୁବିଧା, ଯାହା ବି ସବୁ ନେଇପାରିବ। ଆଜି ଆମର ଦହିବରା ଆଳୁଦମ। ଏଠି ଦହିବରା, ଆଳୁଦମ, ପିଆଜ ଆଉ ମିକ୍ସଚର, ଯେଉଁ ସେଉ ମିକ୍ସଚର। ଆଜି ଲଞ୍ଚରେ ଆମର ସେଇଆ। ଆଉ ଆପଣମାନେ କମେଣ୍ଟ କରି କହିବେ କେଉଁମାନେ ଏମିତି ଖାଆନ୍ତି ଲଞ୍ଚରେ ଦହିବରା ଆଳୁଦମ। ଆମେ ତ ବେଳେବେଳେ ଏମିତି ଖାଇଦେଉ ଯଦି ଥାଏ ଦହିବରା। ବହୁତ ଗୁଡ଼ାଏ ଥିଲା, ତ ବେଶୀ ଦିନ ହେଇଯାଇଥିଲା, କାଳେ ଖଟା ହେଇଯିବ ବୋଲି, ତ ଆମେ ଆଜି ତାକୁ ଖାଇଦେଇକି ସରେଇଦେବୁ। ଚାଲନ୍ତୁ, ମୁଁ ଖାଇସାରେ ପରେ କଥା ହେଉଛି।
ଏବେ 3ଟା ହେଲାଣି। ମୋତେ ଏତେ ଜୋରସେ ନିଦ ଲାଗୁଥିଲା ବାସନ ମାଜିଲା ବେଳକୁ। ଭାବିଲି ବାସନ ମାଜି ଯାଇଥିଲି, କିନ୍ତୁ ମୋ ଫ୍ରେଣ୍ଡ ଗୋଟେ ଫୋନ୍ କଲା ଆଜି ଫ୍ରେଣ୍ଡସିପ୍ ଡେ ବୋଲି। ତା ସାଙ୍ଗରେ ଗପିଲି 2ଟାରୁ, ଏବେ 3ଟା ହେଇଗଲାଣି। ସନତ ସେଜଲ କ'ଣ କରୁଛନ୍ତି ମୁଁ ଜାଣିନି, ଶୋଇପଡ଼ୁଛନ୍ତି ନା କ'ଣ।
ଏବେ ଠାକୁରଙ୍କ ବାସନଟା ମାଜି ନଥିଲି, ଏବେ ମାଜିଲି। ଆଉ ବାସନ ଯାକ ଯେଉଁ ଯାହା ସକାଳୁ ମାଜିଥିଲି, ତାକୁ ପୋଛିକି ରଖିଲି ସବୁ। ତ ଏଇସବୁ କାମ କଲା ସବୁ ମୁଁ ତ ଆଜି ପୁରା ଏତେ ଜୋରସେ ନିଦ ଲାଗୁଥିଲା, ଏବେ ଆଉ ନିଦ ଲାଗୁନି, ନିଦ ଭାଙ୍ଗିଗଲା। ଯାଉଛି ଟିକେ ଗଡ଼ିବି, ତାପରେ 4ଟା ବେଳକୁ ବୋଧେ ଆମେ ଯିବୁ ଟିକେ ଟ୍ରେଣ୍ଡସ୍ ଯିବୁ, ରିଲାଏନ୍ସ ଟ୍ରେଣ୍ଡସ୍, ଆଉ ପରିବାପତ୍ର ନେଇକି ଆସିବୁ। ତ ଚାଲନ୍ତୁ, ଯାଉଛି, ଯାଏ ଟିକେ ଗଡ଼େ, ତାପରେ ଯେତେବେଳେ ଯିବୁ ସେତେବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆମେ ଏବେ ବାହାରିଲୁ ଯିବା ପାଇଁ। ଟିକେ ଟ୍ରେଣ୍ଡସ୍ ଯିବୁ, ପେଟ୍ରୋଲ ପକେଇବାର ଅଛି, ଗ୍ରସରୀ, ପରିବା ସବୁ ଆଣିବାର ଅଛି। ଏଇଟା ମୁଁ କାଲି ଟାଇଟ୍ କରିଦେଇଥିଲି, ବହୁତ ଟାଇଟ୍ ହେଇଯାଇଛି, କଥା କହିପାରୁନି। ଗ୍ରାଉଣ୍ଡ ଫ୍ଲୋର ଆସିଲାଣି, ଚାଲନ୍ତୁ। ସାନ ସେଜଲ ଯାଇକି ଆଗୁଆ ବସି ପଡ଼ୁଛନ୍ତି କାରରେ।
ସେମାନେ ଦି ଜଣ ଆଗୁଆ ବସି ପଡ଼ୁଛନ୍ତି କାରରେ। ପାଣି ବୋଟଲ ଛାଡ଼ି ଦେଇକି ପଳେଇ ଆସିଥିଲ। ପାଣି ବୋଟଲ ଚାଲ ଖୋଲ।
ସନାଟ ଯାଇଛନ୍ତି ଟିକେ ଆଣିବେ ଭଜି, କ'ଣ ଖାଇବୁ ଆଉ ଚା ଟିକେ ପିଇବୁ। ମୋତେ ଭୋକ ଲାଗିନି ଯେ, ସେ କହିଲେ ଟିକେ ଖାଇବାକୁ ଇଚ୍ଛା ହେଉଛି ଭଜି। ମୁଁ କହିଲି ହଉ ଖାଇଦେବା, ଚାଟା ପିଇବାକୁ ମାନେ ଇଚ୍ଛା ହେଉଛି। ଏଇଠି ଦେଖୁଛି, ଏଠି ନା କ୍ରିକେଟ ଏକାଡେମୀ ଗୋଟେ ଅଛି, କ୍ରିକେଟ ମାନେ କୋଚିଂ ଦଉଛନ୍ତି। ତ ଦେଖଉଛି ରୋଡ ସାଇଡରେ।
ଦେଖନ୍ତୁ, ଏଇଟା ହେଲା ଏଭରଗ୍ରୀନ୍ ସ୍ପୋର୍ଟସ ଏକାଡେମୀ। ତ ଏଠି କ୍ରିକେଟ ଶିଖଉଛନ୍ତି, ଟ୍ରେନିଂ ଦଉଛନ୍ତି କ୍ରିକେଟ। ଆମ ଘର ପାଖରେ ଆସୁଛନ୍ତି ପିଲା ସବୁ ଏଠିକି। ତ ପାଖଟା ନା, ଆମର ଯୋଉ ଆସୁଛି ସୋସାଇଟି ବସ୍, ସେ ପଳେଇ ଆସୁଛି ସେ ଛକ ଯାଏ, ସେଇଠୁ ଏଇଠି ଚାଲିକି ପଳେଇ ଆସୁଛନ୍ତି। ତ ଏଇଠି ବଢ଼ିଆ କ୍ରିକେଟ ଖେଳ, ଯେଉଁମାନେ ଚାହିଁବେ ଏଇଠି ନେଇପାରିବେ କୋଚିଂ।
ମୁଁ ଆଜି ଶୋଇଛି ନା, ମାନେ 15-20 ମିନିଟ୍ ଶୋଇଛି, ବଢ଼ିଆ ସେ କିନ୍ତୁ ଶୋଇଛି। ମୋ ହାତଟା ବେକଟା କ'ଣ ହେଇଯାଇଛି ଯେ ମୁଁ ଆଉ ଏମିତି ଚାହିଁ ପାରୁନି। ଇଏ ବି ଆଜି ବଢ଼ିଆ ଶୋଇପଡ଼ୁଛି। ମୁଁ ଗଲା ସେ ରୁମ୍କୁ, ଦି ଜଣ ଯାକ ଶୋଇପଡ଼ିଥିଲେ। ସନତ ଇଏ ଆଜି ବଢ଼ିଆ ଶୋଇପଡ଼ିଛି। ତାକୁ ବି ଭୋକ ଗଲାଣି, କ'ଣ ଟିକେ ଆଣିଲେ ସେ ଖାଇବ, ଆମେ ବି ଟିକେ ଖାଇବୁ, ତାପରେ ଯିବୁ ରିଲାଏନ୍ସ।
ଆମର ଆସିଗଲା ପଫ୍।
ଗୁଡୁ ପାଇଁ କଣ ଆଣିବା?
ସେ କ'ଣ ଖାଇବ? ଭଜି ମିଳିଲାନି। ଗରମ ଗରମ ଅଛି, ବଢ଼ିଆ ଲାଗିବ।
ଏଇଟା ଭଲ ଅଛି।
ଖାଇବୁ? ଆମର ଓଡ଼ିଶାରେ କହନ୍ତି ପେଟିସ୍। ପେଟିସ୍, ପଫ୍ କହିଲେ କି ଜାଣିପାରୁନା ସେଦିନ। ଏଠି କେତେ ପରିବା, ପଣସ, ପାଚିଲା ପଣସ। ଏଠି ଏମିତି ବସିଛନ୍ତି ସବୁ ପରିବା ନେଇକି। ତ ଏପଟକୁ ଆମେ ପଳେଇ ଆସିଲୁ। ଆମ ସରିଲା ପରିବା କିଣା। ଏଠି ବଢ଼ିଆ ପରିବା ମିଳୁଛି, ଶସ୍ତା ବି ବହୁତ ନା।
ଆଳୁଟା କାଇଁ 40 ଟଙ୍କା କହିଲା?
ସିଏ ଆଳୁ ନେଇଯାଉଛି ବୋଧେ ଅଧିକା, ଆଉ ସବୁଥିରୁ କମେଇ ଦଉଛି ଏକା।
ଏକା କଥା ନୁହଁ ଯେ।
କିନ୍ତୁ ନାଇଁ, ଆମେ ଏତିକି ତ ମୁଁ କହୁଛି, ସୁପର ମାର୍କେଟ ଆଣିଥିବେ 400 ଟଙ୍କାରେ ଆମେ କେବେ କମ
ଆମେ ଫଳ ବି ନିଅନ୍ତି ନା ସାଙ୍ଗରେ।
ଓହୋ।
ଆମେ ଏମିତି ଖାଲି ପରିବା ତ ନିଅନ୍ତିନି। ହଁ, ଅଛି, ଫରକ ଅଛି, ମାନେ 20-25 ଟଙ୍କା ବଞ୍ଚୁଥିବ ମତେ ଲାଗୁଛି।
ତାହେଲେ କଣ ଲାଭ?
କାଇଁ ଲାଭ ନାହିଁ, ତାହେଲେ ବି ଲାଭ।
20-25 ଟଙ୍କାର ପେଟ୍ରୋଲ
ଆମେ ତ ଆସୁଛେ ନା ବୁଲିବା ପାଇଁ।
ହଁ, ଆମେ ଏମିତି ନବା ପାଇଁ ଆସୁନି ଯେ କେବେ।
ଆମେ ଖାଲି ନବା ପାଇଁ ଥୋଡ଼ି ଆସୁଛେ, ଆମେ ବୁଲିଲା ଭଳିଆ ବୁଲିଲା।
ଉଫ୍, ବଢ଼ିଆ ଶାନ୍ତି ଲାଗିଲା ଲମ୍ବା। ଜୟଚନ୍ଦ୍ରନ ଦେଖାଉଛି। ଜୟଚନ୍ଦ୍ରନରେ କେତେ ସନ୍ଧ୍ୟାବେଳେ ବହୁତ ଗହଳି ହେଉଛି। ଖରାବେଳେ ତ ବି ଗହଳି, କିନ୍ତୁ ସନ୍ଧ୍ୟାବେଳେ ଆହୁରି ବେଶୀ, ସଟରଡେ ସଣ୍ଡେ। ଏଠି ଗୋଟେ ଅଛି ବେବି ହଗ୍।
ଏଇଠି ତ କେତେ ମାର୍କେଟ ହେଇଗଲାଣି ନା।
ବହୁତ।
ଏଇଟା ବାବାଙ୍କ କଲିକତା ସବୁ ମାର୍କେଟ ହେଇଗଲାଣି।
ଜୟଚନ୍ଦ୍ରନ।
ମାର୍କେଟ।
ମୋ ଫେଭରାଇଟ୍ ଜାଗା ଏଇଟା। ଏବେ କେତେ ଗହଳି, ମାନେ ରଥଯାତ୍ରା ପରିକା।
ଗାଡ଼ି।
ହାତୀ ଥୁଆ ହେଇଛି।
ହଁ, ହାତୀ। ଏବଂ ବାହାରେ ଯେତିକି ଆଉ ବାଇକ୍ ଫାଇକ୍ ଅଛି, ସେ ଆହୁରି ପାର୍କିଂରେ ଆହୁରି ନା।
ବେଶୀ ପାର୍କିଂ।
ପାର୍କିଂ ଆଉ ବାହାରେ ବି କେତେ ଲାଗିଛି ବାଇକ୍ ହେକା। ମାନେ ଏଇଠି ବେଶୀ ଗହଳି ଜୟଚନ୍ଦ୍ର।
ଏଇଠି ଗୋଟେ ସିଗ୍ନାଲ ରଖିବା କଥା। ଏଇ ଗୋଟେ କିଏ ଗୋଟେ ରହିବା କଥା, ସେ ମନ ଇଚ୍ଛା ଲୋକ ଆସୁଛନ୍ତି।
ଆମେ ଏବେ ଫ୍ଲାଏ ଓଭରରେ ଯାଉଛୁ। ଏଇଟା ଭିଉଟା କେତେ ମସ୍ତ ଆସିଛି। ମେଘୁଆ ମେଘୁଆ ଟିକେ ଅଛି ତ।
ଆଜି କିନ୍ତୁ ବର୍ଷା ଭଳିଆ ମେଘ ନାହିଁ।
ନା।
ଟିକେ ମେଘ ଘୋଡେଇକି ରଖିଛି।
ଏବେ ସନତ ଯାଇଛନ୍ତି ଫ୍ରୁଟ୍ସ କିଛି ଆଣିବେ, କାରଣ ସେଇଠି ମିଳିଲାନି କିଛି ଫ୍ରୁଟ୍ସ। ଏଇଟା ହେଲା ଆମର ମେଡ଼ବାକ। ଏଇଠି ବି ମାନେ ବଜାର ସବୁ। ସେଇଟା ହେଲା ପଲ୍ଲିକର୍ନାଇ ଥିଲା, ସେଇଟା ଯୋଉ ଆମେ ଆଣିଥିଲୁ ପରିବା ଏକା ଯୋଉ ଆଣିଥିଲୁ, ସେଇଟା ପଲ୍ଲିକର୍ନାଇ ଥିଲା। ଏଇଟା ହେଲା ମେଡ଼ବାକ। ଏଇଠି ବି ସବୁ ଦୋକାନ ବଜାର ବହୁତ ସାରା ଅଛି। ତ ସନ ଟିକେ ଆଗକୁ ଯାଇଛନ୍ତି, ସେଇଠି ଆଣିବେ, ଫ୍ରୁଟ୍ସ ନେଇକି ଆସିବେ।
ଆମେ ଆସିକି ତଳୁ ଗଲୁ, ସୁପର ମାର୍କେଟରୁ ସବୁ ଗ୍ରସରୀ ନେଇକି ଆସିଲୁ। ଆସିକି ସବୁ ରଖିଦେଲି, ଗ୍ରସରୀ ରଖିଦେଲି, କିନ୍ତୁ ପରିବା ହେକା ମାନେ ରଖିଦେଇଛି ବାହାରେ ବାଲକନିରେ। କାଲି ସବୁ ରଖିବି, କାରଣ ଆଜି ମୋର ପାଖରେ ଆଉ ପେସେନ୍ସ ନାହିଁ। ଗରମ ବି ଲାଗିଲାଣି। ଏ ଚୁଟି ଯାକ ଯାଉଛି ଟେକିକି କୁଣ୍ଡେଇକି ଉପରେ କ୍ଲିପ୍ ଗୋଟେ ମାରିଦେଲେ ଟିକେ ଭଲ ଲାଗିବ। ସନତକୁ ଖାଇବାକୁ ଦେଇଦେଲି। ସେଜଲର କ୍ଷୀର ରୁଟି ବତୁରେଇଛି, ସେ ଖାଇବ। ମୁଁ କିନ୍ତୁ ଚାଲିକି ଆସିଲା ପରେ ଖାଇବି, ଏବେ ଭୋକ ଲାଗୁନି। ଆଉ ସେଜଲ ଯେଉଁ ଡ୍ରେସଟା ଆଣିଥିଲା, ସେଇଟା ପିନ୍ଧିକି ଦେଖୁଥିଲା। ତାକୁ ଠିକ୍ ମାନେ ଟିକେ ବଡ଼, ମୁଁ ଟିକେ ବଡ଼ ସାଇଜ୍ ଆଣିଛି, କାରଣ ଏବେ ତ ପିନ୍ଧିବାର ନାହିଁ। ଏବେ ମାନେ ଦୁଇ ଚାରିଟା ଡ୍ରେସ୍ ମିଳିଛି। ତ ମୁଁ ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବିନି, ଏଇଠି ଏଣ୍ଡ କରିଦେବି, କାରଣ ଭିଡ଼ିଓ ବି ବହୁତ ଲମ୍ବା ହେଇଯାଉଛି। ତ ସେଥିପାଇଁ ମୁଁ ଏଇଠିକି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, bye bye, good night, take care.